କିଆରୀରେ ଭାଲୁ ଦୁଇଟି ଛୁଆ ଜନ୍ମ କରିଛି। ଆତଙ୍କିତ ଅବସ୍ଥାରେ ଚାଷୀ ଏବଂ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବୈପାରିଗୁଡ଼ା ଇନ୍ଦ୍ରାବତୀ ନଦୀ କୂଳରେ ଥିବା ମକା ବାଡ଼ ନିକଟରେ ଏକ ଗାତ ଭିତରେ ଗୋଟେ ଭାଲୁ ଦୁଇଟି ଛୁଆ ଜନ୍ମ କରିଛି। ମକା ବାଡ଼ରେ ମକା ଭାଙ୍ଗୁଥିବା ସମୟରେ ଗୋଟେ ଗାତ ଭିତରେ ଭାଲୁ ଛୁଆ ଥିବା ଲୋକମାନେ ଦେଖିବାକୁ ପାଇଥିଲେ। ମକା ଭାଙ୍ଗୁଥିବା ଲୋକେ ଭୟରେ ମକା ଭାଙ୍ଗିବା ଛାଡ଼ି ଗାଁ ଭିତରକୁ ଚାଲି ଆସିଥିଲେ। ଏହାପରେ ମା ଭାଲୁ ଏବଂ ଛୁଆମାନଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ଏ ଖବର ପାଇବା ପରେ ନବରଙ୍ଗପୁର ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ମା ଭାଲୁ ଏବଂ ତା ଛୁଆମାନଙ୍କୁ ସ୍ଥାନାନ୍ତରିତ କରିବା ସମ୍ଭବପର ନଥିବାରୁ ଗ୍ରାମବାସୀମାନଙ୍କୁ ଭାଲୁ ଛୁଆ ପକାଇଥିବା ସ୍ଥାନକୁ ନଯିବା ପାଇଁ ବନ ବିଭାଗ ସତର୍କ କରିଦେଇଛି। ଏଥିସହିତ ବନ ବିଭାଗ କର୍ମଚାରୀମାନେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ ଜଗି ରହିଛନ୍ତି।
ବରିଆଗୁଡ଼ାରେ ଗୋଟେ ଭାଲୁ ଅଛି, ଗୋଟେ ମକା ବାଡ଼ ସବୁ ଅଛି। ଆଉ ମକା ବାଡ଼ରେ ସବୁଦିନ ଆସୁଛି। ସେ ଗୋଟେ ଖାଲରେ ଅଛି, ତାର ଛୁଆ ମଧ୍ୟ ଦୁଇ ତିନିଟା ଅଛନ୍ତି। ଆଉ ସେ ଛୁଆ ଜନ୍ମ କରିଛି ବୋଲି ବେଶୀ ରାଗି। ଆଉ ମକା ବାଡ଼ ଚାଷୀମାନେ ଭୟ କରୁଛନ୍ତି ଆସିବା ପାଇଁ, ଜଗିବା ପାଇଁ, ରହିବା ପାଇଁ।
ମୁଁ ଜାଣିବାରେ ଏ ଟାଇମ୍ଟା ହେଉଛି ଭାଲୁମାନଙ୍କର ପ୍ରଜନନ ଟାଇମ୍ ଏବଂ ସେମାନେ ଛୁଆ ଦିଅନ୍ତି। ଖାଦ୍ୟ ଅଭାବରୁ ସେମାନେ ବଣ ଜଙ୍ଗଲ ତ ଆଉ ନାହିଁ, ବଣ ଜଙ୍ଗଲ ଛାଡ଼ିକିନା ସେମାନେ ଆଖୁବାଡ଼, ଧାନ ବୁଦା, ନଦୀ କୂଳରେ ଛୁଆ ଜନ୍ମ ଦିଅନ୍ତି।